ଶୁଭ ସକାଳ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ରାଜେଶ ଓଡ଼ିଆ ଟିଭିକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ରାଜ୍ୟ ତଥା ଦେଶ ବିଦେଶର ବହୁତ ଗୁଡ଼ିଏ ଖବର, ଯେଉଁ ଖବର କି ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅଲ୍ କରି ରଖନ୍ତୁ। ଆଜିର ପ୍ରଥମ ଖବର, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। 15ତମ କିସ୍ତିକୁ ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲେ କେନ୍ଦ୍ର ସରକାର। ପିଏମ୍ କିଷାନ ଯୋଜନାର 14ତମ କିସ୍ତି କୃଷକଙ୍କ ଆକାଉଣ୍ଟକୁ ଆସିସାରିଛି। ଜୁଲାଇ 27 ତାରିଖରେ ଏହି କାର୍ଯ୍ୟକ୍ରମ ଜରିଆରେ ପ୍ରଧାନମନ୍ତ୍ରୀ ମୋଦି କୃଷକଙ୍କ ଆକାଉଣ୍ଟକୁ ଡିବିଟି ଜରିଆରେ ଟ୍ରାନ୍ସଫର କରିଛନ୍ତି। ଦେଶର 8.5 କୋଟି କୃଷକଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାର 14ତମ କିସ୍ତି ପଠାଇଛନ୍ତି ପ୍ରଧାନମନ୍ତ୍ରୀ। ତେବେ 14ତମ କିସ୍ତି ଆସିବା ପରେ ଏବେ 15ତମ କିସ୍ତିକୁ ନେଇ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। 14ତମ କିସ୍ତି ପଠାଇ ସାରିବା ପରେ ବର୍ତ୍ତମାନ 15ତମ କିସ୍ତି ପାଇଁ ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ କରିଦିଆଯାଇଛି। ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟକୁ ଯାଇ କୃଷକ ଏହି ଯୋଜନାର ନାମ ପଞ୍ଜୀକରଣ କରିପାରିବେ। ସୂଚନା ଥାଉ କି, ଦେଶର କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ପିଏମ୍ କିଷାନ ଯୋଜନା ପ୍ରଣୟନ କରାଯାଇଛି। ଏହି ଯୋଜନାରେ କୃଷକମାନଙ୍କୁ ବାର୍ଷିକ 6000 ଟଙ୍କା ପ୍ରଦାନ କରୁଛନ୍ତି କେନ୍ଦ୍ର ସରକାର। ବର୍ତ୍ତମାନ ପର୍ଯ୍ୟନ୍ତ 14ଟି କିସ୍ତିରେ କୃଷକଙ୍କୁ ଏହି ଟଙ୍କା ପ୍ରଦାନ କରାଯାଇଥିବା ବେଳେ 15ତମ କିସ୍ତି ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ବଦଳିବ ପ୍ରାଥମିକ ବିଦ୍ୟାଳୟଗୁଡ଼ିକର ଚିତ୍ର। 5ଟି ଅଧୀନରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ରୂପାନ୍ତରୀକରଣ କରାଯିବା ଭଳି ପ୍ରାଥମିକ ବିଦ୍ୟାଳୟଗୁଡ଼ିକର ରୂପାନ୍ତରଣ କରାଯିବ। ଦୀର୍ଘ ବର୍ଷ ହେବ ପ୍ରାଥମିକ ବିଦ୍ୟାଳୟଗୁଡ଼ିକର ଭିତ୍ତିଭୂମି ଅଭାବ ଯୋଗୁଁ ଛାତ୍ରଛାତ୍ରୀ ଘରୋଇ ବିଦ୍ୟାଳୟ ମୁହାଁ ହେଉଥିଲେ। ତାହାକୁ ଦୃଷ୍ଟିରେ ରଖି ପ୍ରାଥମିକ ବିଦ୍ୟାଳୟଗୁଡ଼ିକ ପର୍ଯ୍ୟାୟକ୍ରମେ ରୂପାନ୍ତରଣ କରିବା ସହ ଶିକ୍ଷକ ଓ ଶିକ୍ଷୟିତ୍ରୀ ପଦ ପୂରଣ କରାଯିବ। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରାୟ 33,000 ପ୍ରାଥମିକ ବିଦ୍ୟାଳୟରେ ଖାଲିଥିବା 14,000 ଶିକ୍ଷକ ଶିକ୍ଷୟିତ୍ରୀ ପଦ ସହିତ ଅବସର ନେଉଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପଦ ପାଇଁ ଆକଳନ କରି ଚଳିତ ବର୍ଷ ଡିସେମ୍ବର ସୁଦ୍ଧା ଏକକାଳୀନ 20,000 ପଦବୀ ପୂରଣ କରାଯିବ। ଏହା ବ୍ୟତୀତ ମୟୂରଭଞ୍ଜ, ବାଲେଶ୍ୱର, ମାଲକାନଗିରି, ଗଞ୍ଜାମ ଓ ଗଜପତି ସୀମାନ୍ତ ଜିଲ୍ଲାଗୁଡ଼ିକର ପାଠ ପଢ଼ୁଥିବା ବଙ୍ଗଳା, ସାନ୍ତାଳୀ, ତେଲୁଗୁ ଛାତ୍ରଛାତ୍ରୀଙ୍କ ପାଇଁ ଭାଷା ଶିକ୍ଷକ ନିଯୁକ୍ତ କରାଯିବ। ବିଭିନ୍ନ ପ୍ରାକୃତିକ ପ୍ରତିବନ୍ଧକ ଯୋଗୁଁ ରାଜ୍ୟ ସରକାର କେତେକ ବିଦ୍ୟାଳୟକୁ ବନ୍ଦ କରି ନିକଟସ୍ଥ ବିଦ୍ୟାଳୟରେ ମିଶ୍ରଣ କରିଦେଇଥିଲେ। ସେଥିରୁ କିଛି ବିଦ୍ୟାଳୟକୁ ସାନି ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ସ୍ଥାନୀୟ ଜନପ୍ରତିନିଧି, ବିଧାୟକ ଓ ସାଂସଦଙ୍କ ସୁପାରିଶ କ୍ରମେ ସେଗୁଡ଼ିକୁ ସରକାର ଖୋଲିବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ଆଜି ରାଜ୍ୟରେ କେତେକ ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ଥିବାବେଳେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଓ ମୟୂରଭଞ୍ଜ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଗ୍ରୀନ୍ ଏନର୍ଜି ପାଇଁ ସାରା ଦେଶରେ ଓଡ଼ିଶା ହେବ ରୋଲ୍ ମଡେଲ। ଆସନ୍ତା 2040 ସୁଦ୍ଧା ସାରା ରାଜ୍ୟରେ ଚାଲିବ ଗ୍ରୀନ୍ ସେବା ବସ୍। ଏନେଇ କ୍ରୁଟ୍ ପକ୍ଷରୁ ସ୍ୱତନ୍ତ୍ର ଭାବେ ପ୍ରୋଜେକ୍ଟକୁ ଗ୍ରହଣ କରାଯାଇଛି। ନା ରହିବ ପ୍ରଦୂଷଣ, ନା ରହିବ ତେଲ ଦରଦାମ ବୃଦ୍ଧିର ଚିନ୍ତା। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ କ୍ରୁଟ୍ ମୁଖ୍ୟ ଅରୁଣ ବୋଥ୍ରା ସୂଚନା ଦେଇଛନ୍ତି। ଏହା ସହିତ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟରେ ରାଜ୍ୟ ସରକାର 50ଟି ଇଲେକ୍ଟ୍ରିକ୍ ବସ୍ ସେବା ଆରମ୍ଭ ହୋଇଥିବା ବେଳେ ଏହି ସେବା ଆସନ୍ତା 3 ମାସ ମଧ୍ୟରେ ଗଞ୍ଜାମ ସମେତ ଅନ୍ୟ ଛଅଟି ଜିଲ୍ଲାରେ ଆରମ୍ଭ ହେବ। ପରବର୍ତ୍ତୀ ଖବର, କ୍ୟାବିନେଟ୍ ବୈଠକରେ 19ଟି ପ୍ରସ୍ତାବ ଉପରେ ବାଜିଲା ମୋହର। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକ ଗୁରୁତ୍ୱପୂର୍ଣ୍ଣ 19ଟି ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ କରିଛି, ଯେଉଁଥିରେ ନୂଆ ଯୋଜନା ନୂତନ ଉନ୍ନତ ଅଭିଳାଷା ଓଡ଼ିଶାକୁ ମଞ୍ଜୁରୀ ମିଳିଛି। ଆସନ୍ତା 3 ବର୍ଷ ମଧ୍ୟରେ ରାଜ୍ୟରେ ପ୍ରତିବର୍ଷ 1 ଲକ୍ଷ ଯୁବକ ଯୁବତୀଙ୍କୁ କରାଯିବ ଦକ୍ଷ। ଏଥିପାଇଁ ଖର୍ଚ୍ଚ ହେବ 385 କୋଟି ଟଙ୍କା। ଉନ୍ନତମାନର ପ୍ରଶିକ୍ଷଣ, ଶିଳ୍ପ ସଂଯୋଗକୁ ପ୍ରୋତ୍ସାହିତ, ନିଯୁକ୍ତି ଦକ୍ଷତା କ୍ଷେତ୍ରରେ ଏହା ସହାୟକ ହେବ। ଯୁବବର୍ଗଙ୍କ ପାଇଁ ନୂତନ ଦକ୍ଷତା ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ଆଡ୍ ଅନ୍ ସ୍କିଲ୍ ପାଠ୍ୟକ୍ରମ, ଉଚ୍ଚ ଶିକ୍ଷାନୁଷ୍ଠାନରେ ଯୁବକ ଯୁବତୀମାନଙ୍କ ପାଇଁ ଡିଜିଟାଲ ଓ ଇ ପାଠ୍ୟକ୍ରମ ରଖାଯିବ। ରାଜ୍ୟର 30ଟି ଜିଲ୍ଲାର ଏହି କାର୍ଯ୍ୟକାରୀ ହେବାକୁ ଥିବା ବେଳେ ଦକ୍ଷତା ବିକାଶ ପାଇଁ ସୁଯୋଗ ଦିଆଯିବ। ସେହିଭଳି ରାଜ୍ୟର ଅତ୍ୟାଧୁନିକ ପ୍ରଶିକ୍ଷଣ କେନ୍ଦ୍ର, ଲ୍ୟାବ୍ ଓ ସୁଦୃଢ଼ ଦକ୍ଷତା ପରିବେଶ ପ୍ରତିଷ୍ଠା ହେଲେ ସ୍କିଲ୍ ଇନ୍ ଓଡ଼ିଶା ବ୍ରାଣ୍ଡକୁ ଆହୁରି ସୁଦୃଢ଼ କରିବାରେ ସହାୟକ ହେବ। ଏହା ବ୍ୟତୀତ କ୍ୟାବିନେଟ୍ ବୈଠକରେ ହୋଇଥିବା ନିଷ୍ପତ୍ତି ଅନୁଯାୟୀ ନାଇଜର ପରିସରରେ ହେବ କ୍ୟାନ୍ସର ହସ୍ପିଟାଲ। ଟାଟା ମେମୋରିଆଲ ପକ୍ଷରୁ ପ୍ରତିଷ୍ଠା ହେବ କ୍ୟାନ୍ସର ହସ୍ପିଟାଲ। ଏଥିପାଇଁ 48 ଏକର ଜମି ପ୍ରଦାନ କରିବେ ସରକାର। ସେହିଭଳି ଅନ୍ତରଙ୍ଗ, ଗୋପ, କାକଟପୁର, ଡେଲାଙ୍ଗ, ପୁରୀ ସଦର ଓ ସତ୍ୟବାଦୀରେ ହେବ ପାନୀୟ ଜଳ ପ୍ରକଳ୍ପ। ମାଣ୍ଡିଆର ପ୍ରଚାର ପ୍ରସାର ପାଇଁ ସ୍ୱତନ୍ତ୍ର ଯୋଜନା ବାବଦକୁ କ୍ୟାବିନେଟରେ ଅର୍ଥ ମଞ୍ଜୁରୀ। ଓଡ଼ିଶା ମୋବାଇଲ ଟାୱାର ଓ ଟେଲିଗ୍ରାମ ନୀତିରେ ସଂଶୋଧନ ମଞ୍ଜୁରୀ, ଯାହାଦ୍ୱାରା ବ୍ୟାଙ୍କ ଶାଖା ନଥିବା ପଞ୍ଚାୟତରେ ମିଳିବ ବ୍ୟାଙ୍କିଂ ସୁବିଧା। 4373 ପଞ୍ଚାୟତରେ ସିଏସ୍ପି ପ୍ଲସ୍ ବ୍ୟାଙ୍କିଂ ଆଉଟଲେଟ୍ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ରାଜ୍ୟର ଜନଜାତି କୃଷକମାନଙ୍କ ଦ୍ୱାରା ସଂରକ୍ଷିତ ମାଣ୍ଡିଆର ବହୁଜାତିକୁ ବିହନ ପ୍ରଣାଳୀରେ ସାମିଲ କରିବାରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟର ମାନ୍ୟତା ଲାଭ କରିଛି। କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନିର୍ଦ୍ଦେଶ ଅନୁସାରେ ମାଣ୍ଡିଆର ବହୁଜାତିକୁ ବିହନ ପ୍ରଣାଳୀ ଭାବେ ବ୍ୟବହାର କରିବା ପାଇଁ କୃଷି ବିଭାଗ ପକ୍ଷରୁ ବିଜ୍ଞପ୍ତି ବାହାରିଛି। ଏଥିରେ କୁନ୍ଦ୍ରାବାଟି, ଲକ୍ଷ୍ମୀପୁର କାଳିଆ, ମାଲ୍ୟବନ୍ତ ମାମି ଏବଂ ଗୁପ୍ତେଶ୍ୱର ଭାରତୀ ଆଦି ଚାରିଟି ବିହନକୁ ସାମିଲ କରାଯିବା ସହ କୃଷକମାନଙ୍କ ଚାହିଦା ଅନୁଯାୟୀ ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ ସ୍ୱାଇଁ କହିଛନ୍ତି।
ବିନା ଇଣ୍ଟରନେଟ୍ରେ ବି ପଠାଇହେବ ଟଙ୍କା, ଦେୟ ସୀମା 500 ଟଙ୍କାକୁ ବଢ଼ାଇଲା ରିଜର୍ଭ ବ୍ୟାଙ୍କ। ସମ୍ପୂର୍ଣ୍ଣ ଖବର। ପେମେଣ୍ଟ ପାଇଁ ୟୁପିଆଇ ଲାଇଟ୍ ବ୍ୟବହାର କରୁଥିବା ଲୋକଙ୍କ ପାଇଁ ଏକ ଖୁସି ଖବର ଆସିଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ବିନା ଇଣ୍ଟରନେଟ୍ରେ ଚାଲୁଥିବା offline digital payment UPI light ଜରିଆରେ ପ୍ରେରଣ କରାଯାଉଥିବା ରାଶିର ସର୍ବୋଚ୍ଚ ସୀମା 200 ଟଙ୍କାରୁ 500 ଟଙ୍କାକୁ ବୃଦ୍ଧି କରିଛି। ଗୁରୁବାର ଭାରତୀୟ ରିଜର୍ଭ ବ୍ୟାଙ୍କର ମୁଦ୍ରାନୀତି ଘୋଷଣା ଅବସରରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଏନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଅଗଷ୍ଟ 15 ପର୍ଯ୍ୟନ୍ତ ରାଜ୍ୟରେ ନାହିଁ ବର୍ଷା, ବଢ଼ିବ ତାତି। ସମ୍ପୂର୍ଣ୍ଣ ଖବର। ରାଜ୍ୟରେ ଦୁର୍ବଳ ରହିଛି ମୌସୁମୀ, ଫଳରେ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବ ନାହିଁ। ମୌସୁମୀ ଦୁର୍ବଳ ଯୋଗୁଁ ରାଜ୍ୟର ଖରା ସାଙ୍ଗକୁ ତାତି ସହ ଦିନର ତାପମାତ୍ରା ଅସ୍ୱାଭାବିକ ପରିବର୍ତ୍ତନ ହେବ। ତାତି ବଢ଼ିବା ସହ ପ୍ରବଳ ଗୁଳୁଗୁଳି ଅନୁଭୂତ ହେବ। ବର୍ତ୍ତମାନ ରାଜ୍ୟରେ କୌଣସି ନିର୍ଦ୍ଦିଷ୍ଟ ପାଣିପାଗର ପ୍ରକ୍ରିୟା ନଥିବା ବେଳେ ଏହାର ପ୍ରଭାବରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଝଡ଼ ବର୍ଷା ନାହିଁ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ସର୍ପ ଦଂଶନରେ ମୃତ୍ୟୁ ହେଲେ ମୃତକଙ୍କ ପରିବାରକୁ ଆର୍ଥିକ ସାହାଯ୍ୟ କରିବେ ସରକାର। ସମ୍ପୂର୍ଣ୍ଣ ଖବର। ଗରିବ ଲୋକ କାଠ ପାଇଁ ଜଙ୍ଗଲକୁ ଯାଇଥିବା ବେଳେ ହେଉ ଅବା ଚାଷୀ ଚାଷ ଜମିରେ କାମ କରୁଥିବା ବେଳେ ସର୍ପ ଦଂଶନର ଶିକାର ହେଉଥିବାର ଅନେକ ଘଟଣା ସାମ୍ନାକୁ ଆସିଥାଏ। ଏହି ସର୍ପ ଦଂଶନର ଶିକାର ହୋଇଥିବା କିଛି ବ୍ୟକ୍ତି ଚିକିତ୍ସା ପରେ ଭଲ ହୋଇଯାଉଥିବା ବେଳେ ଆଉ କେତେକ ବ୍ୟକ୍ତି ଦଂଶନରେ ପ୍ରାଣବାୟୁ ଉଡ଼ିଯାଇଥାଏ। ଏହିସବୁ ପରିସ୍ଥିତିକୁ ଦୃଷ୍ଟିରେ ରଖି ଉତ୍ତରପ୍ରଦେଶ ସରକାର ସର୍ପ ଦଂଶନରେ ମୃତ୍ୟୁ ହୋଇଥିବା ମୃତକଙ୍କ ପରିବାରକୁ ଆର୍ଥିକ ସହାୟତା ଯୋଗାଇବା ପାଇଁ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଦେଶର 16 କୋଟି ଚାଷୀଙ୍କ ଉପରେ 21 ଲକ୍ଷ କୋଟି ଟଙ୍କାର କରଜ। ସମ୍ପୂର୍ଣ୍ଣ ଖବର। ବିଭିନ୍ନ ସମୟରେ ଉଭୟ କେନ୍ଦ୍ର ଆଉ ରାଜ୍ୟ ସରକାର କୃଷକଙ୍କ ଋଣ ଛାଡ଼ କରିଥାନ୍ତି। ତଥାପି ଚାଷୀଙ୍କ ଉପରେ କମୁନି କରଜ ବୋଝ। ଯଦି ଆମେ ନାବାର୍ଡ ଏକ ରିପୋର୍ଟକୁ ଅନୁଧ୍ୟାନ କରିବା, ତାହେଲେ ଆଶ୍ଚର୍ଯ୍ୟ ହୋଇଯିବା। ରିପୋର୍ଟ ଅନୁଯାୟୀ ଦେଶର 16 କୋଟି ଚାଷୀଙ୍କ ଉପରେ 21 ଲକ୍ଷ କୋଟି ଟଙ୍କାର କରଜ ରହିଛି। ଦେଶର ପ୍ରାୟ ସମସ୍ତ ବ୍ୟାଙ୍କର ଚାଷୀଙ୍କ ଉପରେ ଏହି ଋଣ ଭାର ରହିଛି। ଏହାକୁ ଯଦି ଆମେ ଚାଷୀଙ୍କ ପିଛା ହିସାବ କରିବା, ତେବେ ଜଣାପଡ଼ିଯିବ ଯେ ଦେଶର ପ୍ରତି ଚାଷୀଙ୍କ ମୁଣ୍ଡରେ 1.35 ଲକ୍ଷ ଟଙ୍କାର ଋଣ ଭାର ରହିଛି। ପରବର୍ତ୍ତୀ ଖବର, ଟେଲିକମ୍ ଇଣ୍ଡଷ୍ଟ୍ରିକୁ ଲାଗିପାରେ ଝଟକା, ସରକାର କରୁଛନ୍ତି ଡିଟିଏମ୍ ଯୋଜନା, ବିନା ଇଣ୍ଟରନେଟ୍ରେ ମୋବାଇଲରେ ଦେଖିପାରିବେ ଟିଭି। ସମ୍ପୂର୍ଣ୍ଣ ଖବର। ଡିସ୍ କନେକ୍ସନ୍ ଜରିଆରେ ସିଧା ଟିଭିରେ ଚ୍ୟାନେଲ ପ୍ରସାରିତ ହେଉଛି। ଏହାକୁ ଡାଇରେକ୍ଟ ଟୁ ହୋମ୍ କୁହାଯାଉଛି। ସେହି ଅନୁସାରେ ସରକାର ଏବେ ଡାଇରେକ୍ଟ ଟୁ ମୋବାଇଲର ପରିକଳ୍ପନା କରୁଛନ୍ତି। ଅର୍ଥାତ୍ ଆପଣ ବିନା ଟିଭି ସ୍କ୍ରିନ୍ରେ ମୋବାଇଲରେ ଟେଲିଭିଜନ ଚ୍ୟାନେଲ ଦେଖିପାରିବେ ଓ ତାହା ବିନା ଇଣ୍ଟରନେଟ୍ରେ। ଏଥିଯୋଗୁଁ ଦେଶର ଟେଲିକମ୍ ଅପରେଟରଙ୍କୁ ଝଟକା ଲାଗିପାରେ ବୋଲି ଅନୁମାନ କରାଯାଉଛି। ପରବର୍ତ୍ତୀ ଖବର, ମହିଳାଙ୍କୁ ମାଗଣାରେ ମିଳିବ ଫୋନ୍, 3 ବର୍ଷ ଯାଏଁ ଫ୍ରି ଇଣ୍ଟରନେଟ୍, ଏହି ସରକାର କଲେ ଘୋଷଣା। ସମ୍ପୂର୍ଣ୍ଣ ଖବର। ମହିଳାଙ୍କୁ ସ୍ମାର୍ଟଫୋନ୍ ବାଣ୍ଟିବା ସହ 3 ବର୍ଷ ଯାଏଁ ମାଗଣା ଇଣ୍ଟରନେଟ୍ ଦେବେ ସରକାର। ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏଭଳି କିଛି ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ ଡିଜିଟାଲ ସେବା ଯୋଜନା ଅଧୀନରେ 1.3 କୋଟି ମହିଳାଙ୍କୁ ଗୁରୁବାରଠୁ ଏହା ପ୍ରଦାନ କରାଯିବ। ପ୍ରଥମ ପର୍ଯ୍ୟାୟରେ ପ୍ରତି ଫୋନ୍କୁ 6000ରୁ 8000 ଟଙ୍କା ହିସାବରେ 4 ଲକ୍ଷ ସ୍ମାର୍ଟଫୋନ୍ ହିତାଧିକାରୀଙ୍କୁ ପ୍ରଦାନ କରାଯିବ। ସେମାନଙ୍କ ମଧ୍ୟରେ ଜୟପୁରରେ 1.9 ଲକ୍ଷ ମହିଳା ଅଛନ୍ତି। ଏମାନଙ୍କୁ ରାଜ୍ୟରେ ସ୍ୱତନ୍ତ୍ର କ୍ୟାମ୍ପ ମାଧ୍ୟମରେ ମୋବାଇଲ ପ୍ରଦାନ କରାଯିବ। ମିଳିଥିବା ସୂଚନା ଅନୁସାରେ ସରକାରଙ୍କର ଏହି ଯୋଜନାରେ ଦୁଇଟି ମୋବାଇଲ ଫୋନ୍ ରିଏଲମି, ରେଡମି ଉପଲବ୍ଧ ରହିଛି। ତେବେ ପରେ ସାମସଙ୍ଗ ଓ ନୋକିଆ ଫୋନ୍ ଉପଲବ୍ଧ ହେବ। ଫୋନ୍ ପାଇଁ 6125 ଟଙ୍କା ଓ ମାଗଣା ଇଣ୍ଟରନେଟ୍ ପାଇଁ 675 ଟଙ୍କା ପ୍ରଦାନ କରାଯିବ। ଏଥିସହ ପ୍ରତିବର୍ଷ ଇଣ୍ଟରନେଟ୍ ଚାର୍ଜ ପାଇଁ ସରକାର ମଧ୍ୟ 900 ଟଙ୍କା ଦେବେ। ଏହି ସେବାର ଫାଇଦା ଉଠାଇବା ପାଇଁ ହିତାଧିକାରୀ ଜନ ଆଧାର card, PAN card, enrolment card ଦେଖାଇ ପାରିବେ। ସେହିପରି ବିଧବା ମହିଳାମାନଙ୍କର ସେମାନଙ୍କର ପିପିଇ କାର୍ଡ଼ ମଧ୍ୟ ଦେଖାଇ ପାରିବେ। ପରବର୍ତ୍ତୀ ଖବର, ନିର୍ବାଚନ କମିଶନରଙ୍କୁ ନିଯୁକ୍ତି ଦେଇଥିବା କମିଟିରେ ରହିବେନି ପ୍ରଧାନ ବିଚାରପତି, କେନ୍ଦ୍ର ସରକାର ଆଣିଲେ ବିଲ୍। ଦିଲ୍ଲୀ ସେବା ବିଲ୍କୁ ଲୋକସଭା ଓ ରାଜ୍ୟସଭାରେ ପାସ୍ କରିବା ପରେ କେନ୍ଦ୍ର ସରକାର ଏବେ ଦେଶର ମୁଖ୍ୟ ନିର୍ବାଚନ କମିଶନର ଓ ପ୍ୟାନେଲ କମିଶନରମାନଙ୍କୁ ନିଜ ଇଚ୍ଛାରେ ନିଯୁକ୍ତି ଦେବେ। କାରଣ ନିର୍ବାଚନ କମିଶନର ଚୟନ ପାଇଁ ଗଠିତ କମିଟିରେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ରହିବେ ନାହିଁ। ମୁଖ୍ୟ ନିର୍ବାଚନ କମିଶନ ଓ ଅନ୍ୟାନ୍ୟ ନିର୍ବାଚନ କମିଶନରଙ୍କ ନିଯୁକ୍ତି ସମ୍ପର୍କିତ ଏକ ବିଲ୍ ରାଜ୍ୟସଭାରେ ନେଇକି ଆସିଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ଆସନ୍ତା 15 ତାରିଖରେ ଭୁବନେଶ୍ୱରରେ 77ତମ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ସମାରୋହରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାତୀୟ ପତାକା ଉତ୍ତୋଳନ କରିବା ସହ ପ୍ୟାରେଡ୍ ଅଭିବାଦନ ଗ୍ରହଣ କରିବେ। ସେହିପରି ରାଜ୍ୟର 20 ଜଣ ମନ୍ତ୍ରୀ ବିଭିନ୍ନ ଜିଲ୍ଲାରେ, ରାଉରକେଲା ଓ ବ୍ରହ୍ମପୁରର 2 ଜଣ ଆରଡିସି ଏବଂ 10ଟି ଜିଲ୍ଲାର ଜିଲ୍ଲାପାଳମାନେ ଜିଲ୍ଲାସ୍ତରୀୟ ସ୍ୱାଧୀନତା ସଂଗ୍ରାମ ସମାରୋହରେ ପ୍ୟାରେଡ୍ ଅଭିବାଦନ ଗ୍ରହଣ କରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି, ଘରୋଇ ତଥା ଅନୁଦାନପ୍ରାପ୍ତ ଓଡ଼ିଆ ମାଧ୍ୟମ ସ୍କୁଲର ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା ବହି। ସମ୍ପୂର୍ଣ୍ଣ ଖବର, ରାଜ୍ୟର ଘରୋଇ ତଥା ଅଣ ଅନୁଦାନପ୍ରାପ୍ତ ଓଡ଼ିଆ ମାଧ୍ୟମ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ମାନଙ୍କ ପରି ମାଗଣା ପାଠ୍ୟପୁସ୍ତକ ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। 5ଟି ଉପକ୍ରମରେ ଏହି ଯୋଜନା ହାତକୁ ନିଆଯାଇଛି।
ଆଗାମୀ ଶିକ୍ଷାବର୍ଷ 2024-25ରୁ ଏହି ଯୋଜନା କାର୍ଯ୍ୟକାରୀ କରାଯିବ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ମାଗଣା ପାଠ୍ୟପୁସ୍ତକ ରାଜ୍ୟ ସରକାର ଯୋଗାଇ ଦେବେ। ଏହାଦ୍ୱାରା ରାଜ୍ୟର 3620ଟି ଘରୋଇ ତଥା ଅଣ ଅନୁଦାନପ୍ରାପ୍ତ ବିଦ୍ୟାଳୟର 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଉପକୃତ ହେବେ। ଏଥିପାଇଁ ରାଜ୍ୟ ସରକାର 9 କୋଟି 43 ଲକ୍ଷ ଟଙ୍କା ବାର୍ଷିକ ଖର୍ଚ୍ଚ କରିବେ। ପରବର୍ତ୍ତୀ ଖବର, 16ରୁ ବିଏଡ୍ କ୍ଲାସ୍ ଆରମ୍ଭ। ଗୁରୁବାର ପ୍ରକାଶ ପାଇବ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା। ସମ୍ପୂର୍ଣ୍ଣ ଖବର, 16 ତାରିଖରୁ ଆରମ୍ଭ ହେବ ବିଏଡ୍ ପାଠପଢ଼ା। ପିଏଚ୍ଏଡ୍, ଏମ୍ଏଡ୍ କ୍ଲାସ୍ ମଧ୍ୟ ଆରମ୍ଭ ହେବ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ନାମ ଲେଖାଇଥିବା ଛାତ୍ରଛାତ୍ରୀଙ୍କୁ ନେଇ ପାଠପଢ଼ା ଆରମ୍ଭ କରାଯିବ। ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟରେ ମେଧା ତାଲିକା ପରେ ଚୟନ ହୋଇଥିବା ଛାତ୍ରଛାତ୍ରୀ ନାମ ଲେଖାଇ କ୍ଲାସ୍ରେ ଯୋଗଦେବେ। ଗୁରୁବାର ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ। ଏହି ତାଲିକାରେ ସ୍ଥାନ ପାଇଥିବା ଛାତ୍ରଛାତ୍ରୀ 11ରୁ 14 ତାରିଖ ମଧ୍ୟରେ ନାମ ଲେଖାଇ ପାରିବେ। ତୃତୀୟ ପର୍ଯ୍ୟାୟ ମେଧା ତାଲିକା 20 ତାରିଖରେ ପ୍ରକାଶ ପାଇବ। ଏଥିରେ ଚୟନ ହୋଇଥିବା ଛାତ୍ରଛାତ୍ରୀ 21ରୁ 24 ତାରିଖ ମଧ୍ୟରେ ନାମ ଲେଖାଇ ପାରିବେ। ଚତୁର୍ଥ ମେଧା ତାଲିକା 29 ତାରିଖରେ ପ୍ରକାଶ ପାଇବ। ପରବର୍ତ୍ତୀ ଖବର, ସାପ ଧରାଳିଙ୍କ ପାଇଁ ଆସିଲା ଗାଇଡଲାଇନ୍। ସାପ ଧରିବା ଏବଂ ଛାଡ଼ିବା ପାଇଁ ଜଙ୍ଗଲ ଓ ପରିବେଶ ବିଭାଗ ନିର୍ଦ୍ଦେଶାବଳୀ ଜାରି କରିଛି। ସାପ ଉଦ୍ଧାରକାରୀ ଦଳ ଠିକ୍ ସମୟରେ ପହଞ୍ଚୁନଥିବାରୁ ଲୋକେ ସାପକୁ ବାଡ଼େଇ ମାରିଦେଉଛନ୍ତି। ସାପ କାମୁଡ଼ାରେ ଗତ 7 ବର୍ଷରେ ରାଜ୍ୟର 6000ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। କେତେକ କ୍ଷେତ୍ରରେ ସାପ ଧରିବାକୁ ଯାଉଥିବା ବ୍ୟକ୍ତି ଆବଶ୍ୟକ ସରଞ୍ଜାମ ନଥିବାରୁ ସାପ କାମୁଡ଼ାର ଶିକାର ହେଉଛନ୍ତି। ଏହି ପରିସ୍ଥିତିରେ ସାପ ଧରାଳିଙ୍କ ପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରାଯାଇଛି। ସାପ ଧରିବାକୁ ହେଲେ ପ୍ରଥମେ ସେମାନଙ୍କର ସରକାର ନିକଟରେ ପଞ୍ଜୀକରଣ କରିବାକୁ ହେବ। ଜଙ୍ଗଲ ବିଭାଗ ସେମାନଙ୍କ ପ୍ରଶିକ୍ଷଣ ମଧ୍ୟ ପ୍ରଦାନ କରିବ। ସାପକୁ ଧରିବା ପରେ ଜଙ୍ଗଲରେ ଛାଡ଼ିବାକୁ ପଡ଼ିବ। ଏକାଧିକ ସାପ ଉଦ୍ଧାର ହୋଇଥିଲେ ଗୋଟିଏ ସ୍ଥାନରେ ସାପ ନ ଛାଡ଼ିବାକୁ କୁହାଯାଇଛି। କିନ୍ତୁ ସାପ ଧରିବା ବେଳେ ସାପର କୌଣସି କ୍ଷତି ହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସାପ ଧରାଳିଙ୍କୁ ସ୍ୱତନ୍ତ୍ର ସୁରକ୍ଷା କିଟ୍ ମଧ୍ୟ ପ୍ରଦାନ କରାଯିବ। ସାପ ଧରାଳିଙ୍କ ବୟସ 75 ବର୍ଷରୁ ଅଧିକ ହୋଇନଥିବା ଆବଶ୍ୟକ। ଖବର, ବିଶ୍ୱ ଦେଶଜ ଅଧିବାସୀ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଧବାର ମୋ ଜଙ୍ଗଲ ଜମି ଯୋଜନାର ଶୁଭାରମ୍ଭ କରିଛନ୍ତି। ସମସ୍ତଙ୍କ ସହଯୋଗରେ ଜନଜାତିମାନଙ୍କ ବିକାଶ କ୍ଷେତ୍ରରେ ଏହି ଯୋଜନା ଦ୍ୱାରା ଏକ ମାଇଲଷ୍ଟୋନ୍ ସୃଷ୍ଟି ହେବ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। ଏହା ସହିତ ସମସ୍ତ ଉନ୍ନୟନମୂଳକ କାର୍ଯ୍ୟକ୍ରମଗୁଡ଼ିକ ଏହି ଯୋଜନା ସହିତ ଯୋଡ଼ି ଜନଜାତିମାନଙ୍କ ଜୀବିକାରେ ସ୍ଥାୟିତ୍ୱ ସୃଷ୍ଟି କରିବା ପାଇଁ ପଦକ୍ଷେପ ଗ୍ରହଣ କରାଯିବ। ସର୍ଭେ ହୋଇନଥିବା ଜଙ୍ଗଲ ଗାଁଗୁଡ଼ିକ ରାଜସ୍ୱ ଗ୍ରାମର ମାନ୍ୟତା ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି ହେଲା ଇନ୍ସୁରାନ୍ସ ସ୍କିମ୍। ଏହା ସବୁଠୁ ଶସ୍ତା ଏବଂ ଲାଭଦାୟକ। ବାର୍ଷିକ ମାତ୍ର 20 ଟଙ୍କା ଡିପୋଜିଟ୍ କଲେ ପାଇବେ 2 ଲକ୍ଷ ଟଙ୍କାର ଇନ୍ସୁରାନ୍ସ। ଏହି ଇନ୍ସୁରାନ୍ସ ସ୍କିମ୍ ପୂର୍ବରୁ 12 ଟଙ୍କାରେ ଉପଲବ୍ଧ ଥିବାବେଳେ ଏବେ ଏହାକୁ ଅପଗ୍ରେଡ୍ କରାଯାଇ 20 ଟଙ୍କାରେ କରାଯାଇଛି। କେନ୍ଦ୍ର ସରକାର ମଙ୍ଗଳବାର ଏହି ଘୋଷଣା କରିଛନ୍ତି। ଅନ୍ୟପଟେ ଏହା ଗରିବ ଓ ମଧ୍ୟବିତ୍ତଙ୍କୁ ଖୁବ୍ ସହାୟକ ହେବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଆଗାମୀ ସମୟରେ ଗହମ ଏବଂ ଚାଉଳର ମୂଲ୍ୟ ହ୍ରାସ ଘଟିପାରେ। ଖାଦ୍ୟ ସଚିବ ସଞ୍ଜୀବ ଚୋପ୍ରା ସୂଚନା ଦେଇଛନ୍ତି ଯେ ସରକାର ଖୋଲା ବଜାରରେ ଅତିରିକ୍ତ 50 ଲକ୍ଷ ଟନ୍ ଗହମ ଏବଂ 25 ଲକ୍ଷ ଟନ୍ ଚାଉଳ ବିକ୍ରି କରିବେ। ଏହା ମାଧ୍ୟମରେ ସରକାର ନିଜ ଗୋଦାମରେ ଗଚ୍ଛିତ ଥିବା ଗହମ ଏବଂ ଚାଉଳ ବିକ୍ରି କରିବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ବର୍ତ୍ତମାନ ସୋସିଆଲ ମିଡ଼ିଆରୁ ଟଙ୍କା ରୋଜଗାର କରିବା ଆରମ୍ଭ କରିଦେଲେଣି ଯୁବପିଢ଼ି। ୟୁଟ୍ୟୁବ୍ ଏବଂ ଇନଷ୍ଟାଗ୍ରାମ ଭଳି ବିଭିନ୍ନ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରୁ ୟୁଜରମାନେ ମୋଟା ଆକାରର ଟଙ୍କା ରୋଜଗାର କରିପାରୁଛନ୍ତି। ବର୍ତ୍ତମାନ ଏହି ତାଲିକାରେ ସାମିଲ ହୋଇଛି ଟ୍ୱିଟର। ୟୁଟ୍ୟୁବ୍ ପରି ଟ୍ୱିଟରରୁ ମଧ୍ୟ ଟଙ୍କା ରୋଜଗାର କରାଯାଇପାରୁଛି। ତେବେ ଏଥିପାଇଁ ୟୁଜର୍ସଙ୍କୁ କମ୍ପାନୀର କିଛିଟା ସର୍ତ୍ତ ପୂରଣ କରିବାକୁ ପଡ଼ିବ। ଟ୍ୱିଟର ମଧ୍ୟ ରୋଜଗାରର ଏକ ମାଧ୍ୟମ ପାଲଟିବା ପରେ ବର୍ତ୍ତମାନ ୟୁଜରମାନଙ୍କ ଖୁସିର ଲହରୀ ଖେଳିଯାଇଛି। ରିପୋର୍ଟ ଅନୁସାରେ ଟ୍ୱିଟର ବର୍ତ୍ତମାନ ୟୁଜରମାନଙ୍କ ସହିତ ଏଡ୍ସ ରିଭେନ୍ୟୁ ସେୟାର କରିବା ଆରମ୍ଭ କରିଛି। ଗତ ସପ୍ତାହରୁ ଏହି ସର୍ଭିସ ଆରମ୍ଭ କରିଛି ଟ୍ୱିଟର ବା ଏକ୍ସ। ତେବେ ଏଥିରେ ରୋଜଗାର କରିବା ପାଇଁ କୌଣସି ରିଲ୍ସ ବା ଭିଡ଼ିଓ କରିବାର ଆବଶ୍ୟକତା ନାହିଁ। କୌଣସି ଟ୍ୱିଟର ପୋଷ୍ଟକୁ 15 ମିଲିୟନରୁ ଅଧିକ ଥର ଦେଖାଗଲେ ଏଥିରୁ ରୋଜଗାର କରିପାରିବେ ୟୁଜର। ତେବେ ଟ୍ୱିଟରର ମନିଟାଇଜେସନକୁ ନେଇ ପୂର୍ବରୁ ଘୋଷଣା କରିଥିଲେ ଏଲନ୍ ମସ୍କ। ତେବେ ଗତ ମାସରେ ଏହି ପ୍ଲାଟଫର୍ମ ଆରମ୍ଭ ହୋଇଛି ରିଭେନ୍ୟୁ। ଏହାଦ୍ୱାରା ବିଭିନ୍ନ ବିଜ୍ଞାପନରୁ ଆସୁଥିବା ଟଙ୍କାର କିଛି ଅଂଶ ୟୁଜର୍ସଙ୍କୁ ପ୍ରଦାନ କରିଥାଏ। ଭାରତରେ ମଧ୍ୟ ଅନେକ ୟୁଜର୍ସ ଏହାର ଫାଇଦା ଉଠାଇ ସାରିଛନ୍ତି। ପରବର୍ତ୍ତୀ ଖବର, Google Chrome, Mozilla Firefox, Microsoft Edge, Opera ଏବଂ ଅନ୍ୟାନ୍ୟ ବ୍ରାଉଜର ଭଳି କେନ୍ଦ୍ର ସରକାର ଆରମ୍ଭ କରିବାକୁ ଯାଉଛନ୍ତି ଆତ୍ମନିର୍ଭର ବ୍ରାଉଜର। ବୈଦ୍ୟୁତିକ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରାଳୟ ଦ୍ୱାରା ଏହି ବ୍ରାଉଜରଟି ପରିଚାଳିତ ହେବ। ଏହି ଆହ୍ୱାନର ମୂଳ ଉଦ୍ଦେଶ୍ୟ ହେଉଛି ବିଶ୍ୱର ବ୍ୟବହାର ପାଇଁ ଏକ ହୋମ୍ ଗ୍ରାଉଣ୍ଡ ୱେବ୍ ବ୍ରାଉଜର ସୃଷ୍ଟି କରିବା। ଏହାର ୱେବ୍ ବ୍ରାଉଜରକୁ ଶିଳ୍ପ କରିବା ପାଇଁ ଭାରତ ଏକ ନୂତନ ଯାତ୍ରା ଆରମ୍ଭ କରୁଥିବା ବେଳେ ଏହାର ମହତ୍ତ୍ୱ ଉପରେ ନୂଆଦିଲ୍ଲୀର ସାର୍ଟିଫିକେଟ୍ ଅଥରିଟିର ନିୟନ୍ତ୍ରକ ଅରବିନ୍ଦ କୁମାର ଗୁରୁତ୍ୱାରୋପ କରିଥିଲେ। ସେ ଆହୁରି ବି କହିଛନ୍ତି ଯେ ବିଶ୍ୱର ଦ୍ରୁତତମ ଅଭିବୃଦ୍ଧିଶୀଳ ଅର୍ଥନୀତି ଭାବରେ ଭାରତ ଆନ୍ତର୍ଜାତୀୟ ବ୍ରାଉଜରରୁ ଦୂରେଇ ରହିବା ଉଚିତ ଏବଂ ବିଦେଶୀ ପ୍ରଯୁକ୍ତିବିଦ୍ୟା ଉପରେ ନିର୍ଭରଶୀଳତା ହ୍ରାସ କରିବା ଉଚିତ।
ପ୍ରସ୍ତାବିତ ବ୍ରାଉଜର ଆନ୍ତର୍ଜାତୀୟ ମାନକକୁ ପାଳନ କରିବ ଏବଂ ବ୍ୟକ୍ତିଗତ ତଥ୍ୟକୁ ସୁରକ୍ଷିତ ରଖିବାରେ ସହାୟକ ହେବ। ପରବର୍ତ୍ତୀ ଖବର, ଆୟୁଷ୍ମାନ ଭାରତ ଯୋଜନା ନେଇ ସିଏଜି ରିପୋର୍ଟରେ ଆଶ୍ଚର୍ଯ୍ୟଜନକ ତଥ୍ୟ। ଗୋଟିଏ ମୋବାଇଲ ନମ୍ବରରେ ଲକ୍ଷ ଲକ୍ଷ ଲୋକଙ୍କ ପଞ୍ଜୀକରଣ। ପ୍ରକାଶ ପାଇଥିବା ତଥ୍ୟ ଅନୁସାରେ କୁହାଯାଇଛି ଯେ ଯୋଜନାରେ ପ୍ରାୟ 7.5 ଲକ୍ଷ ହିତାଧିକାରୀ ସମାନ ମୋବାଇଲ ନମ୍ବରରେ ପଞ୍ଜୀକୃତ ହୋଇଛନ୍ତି। ଏହି ମୋବାଇଲ ନମ୍ବରରେ ଥିବା ସମସ୍ତ 10 ନମ୍ବରରେ 9 ଅଙ୍କ ରହିଛି। ଲୋକସଭାରେ ଉପସ୍ଥାପିତ ଆୟୁଷ୍ମାନ ଭାରତ ଯୋଜନାର ଅଡିଟ୍ ଉପରେ ଏହାର ରିପୋର୍ଟରେ ସିଏଜି ପକ୍ଷରୁ ଏହି ଆଶ୍ଚର୍ଯ୍ୟଜନକ ସୂଚନା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ଉଚ୍ଚଶିକ୍ଷା ବିଭାଗର ଚିଠି, 7 ଦିନରେ କଲେଜରେ ସମସ୍ତ ତଥ୍ୟ ପ୍ରଦାନ କରିବାକୁ ନିର୍ଦ୍ଦେଶ। ଗୁଣାତ୍ମକ ଶିକ୍ଷା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଡିଗ୍ରୀ କଲେଜ, ଶିକ୍ଷକ ଶିକ୍ଷା କେନ୍ଦ୍ର ଅଧ୍ୟକ୍ଷଙ୍କୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଚିଠି ଲେଖାଯାଇଛି। କଲେଜରେ ସମସ୍ତ ତଥ୍ୟ ପ୍ରଦାନ କରିବା ସହ ଭିତ୍ତିଭୂମି ସହ ଆବଶ୍ୟକତା ସମ୍ପର୍କରେ ଜଣାଇବାକୁ ନିର୍ଦ୍ଦେଶ ଜାରି ହୋଇଛି।